କେଁ ଭୁଲଟା କଲି ଯେ ଆଜ୍ ଇନିକେ ଆଇଲି ମୁଇଁ, କେଁ ଭୁଲଟା କଲି, ସେ କଥାଟା ଭାବବାର୍ ଲାଗି ଚେଷ୍ଟା ନି କରନ୍ କି? ଯେନ୍ କଥା କି ଆପଣମାନଙ୍କର ଆଖେପାଖେ ବି ଘଟୁଛେ, ଆପଣମାନଙ୍କର ଘରେ ବି ଘଟୁଥାଇପାରେ, ଆପଣମାନଙ୍କର ଜୀବନ ଥି ବି ଘଟିଥାଇପାରେ ସେମିତି ଘଟଣା ମାନେ। ଦେଖୁନ୍, ଘଟଣା କାଣା, କଥା କାଣା, ମୂଲୁ ଶେଷ ତକ୍ ଯଦି ଆପଣମାନେ ନି ଦେଖିବେ ଭିଡ଼ିଓଟା, ବୁଝି ନି ପାରନ୍। କିଛି ଲୋକ ମୂଲୁ ଶେଷ ତକ୍ ନି ଦେଖବାର ଭିଡ଼ିଓକେ ଆର୍ ବୁଝି ନି ହେବାର ଆପଣଙ୍କର କଥା। ଆଜ୍ଞା, ତୁମର କଥା ବୁଝି ନି ହେବାର ଭାଇ, କାଣା କାଣା ସବୁ କହେସ। ଦେଖୁନ୍, ସବେ ସବୁ ଜିନିଷ ବୁଝି ନି ପାରନ୍, ଏଇଟା ଆପଣମାନେ ଜାନିଛନ୍। ତ କିଛି ଲୋକକେ ଆମେ ବୁଝାବାର୍କେ ଚେଷ୍ଟା କରୁଛୁ, କହିବାର୍କେ ଚେଷ୍ଟା କରୁଛୁ, ବତାବାର୍କେ ଚେଷ୍ଟା କରୁଛୁ। ତ କିଛି ଲୋକ ବୁଝିପାରୁଛନ୍, କିଛି ଲୋକ ବୁଝି ନି ପାରବାର୍। ତ ବୁଝି ନି ପାରବାର୍ ଯେନ୍ ଆଜ୍ଞା ମାନେ, ସେ ଆଜ୍ଞା ମାନଙ୍କୁ କହେମି ମୁଇଁ ଆଜି ଯେ ଧ୍ୟାନ ଦେଇକରି ଆପଣମାନେ ଶୁଣବାର୍କେ ଚେଷ୍ଟା କରୁନ୍, ଦେଖବାର୍କେ ଚେଷ୍ଟା କରୁନ୍। ତାରପରେ ଆପଣମାନଙ୍କର ବି ବହୁତ ବଡ଼ ଦିମାଗ ଅଛି। ସବକର ସମାନ ଦିମାଗ ନି ଥାଏ, ସତ କଥା ହେ, କିନ୍ତୁ ଆପଣମାନଙ୍କର ବି ବହୁତ ବଡ଼ ବଡ଼ ଦିମାଗ ଅଛି, ଆପଣମାନେ ବି ବୁଝିପାରବେ। ଆମେ ଯେନ୍ କଥା ମାନେ କହେସୁଁ, ସତ୍ ଘଟଣାରେ ଆଧାରିତ କଥା ମାନେ ଆମେ କହିବାର୍କେ ଚେଷ୍ଟା କରସୁଁ। ସେ ଭିତରୁ ଆପଣମାନଙ୍କୁ କିଛି ଲୋକକୁ କଥା ନି ବାଗି ଲାଗୁଥାଇପାରେ, କିଛି ଲୋକକୁ ସତ୍ ଲାଗୁଥାଇପାରେ। ନିଜ ନିଜର ଆମେ ଯେନ୍ ଜୀବନ ଜିଉଛୁଁ, ସେ ଜୀବନ ସାଙ୍ଗେ ଟଚ୍ କଲେ ସତ୍ ଲାଗ୍ବା, ସେ ଜୀବନଟାକେ ଟଚ୍ ନି କରଲେ କଥାଟା ସେଟା କଥା ନି ବାଗି ଲାଗ୍ବା, ସିଓର କଥା ହେ। ତ ଆମେ ଯେନ୍ କଥା ମାନେ କହେସୁଁ, ସେ କଥା ମାନେ ଆମେ ଆଖେ ପାଖେ ଚଲତି ସମାଜକେ ଦେଖିକରି ସଂକଲି କରି ଆମର ଚର୍ଚ୍ଚା ଥି ଆନଲା ପରେ ଆମେ ଆପଣମାନଙ୍କର ପାଖକେ ଆନବାର୍କେ ଚେଷ୍ଟା କରସୁଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଅନେକ ଠାନେ ଆପଣମାନେ ଦେଖିଥିବେ ଯେ ଦୋଷ କରି ସାରିଲା ପରେ ଛୋଟ ଛୋଟ ବୟସର ପିଲା ଟୁକେଲ ମାନେ ଯେତେବେଲେ ଦୋଷ କରସନ୍, ଯେତେବେଲେ ଭୁଲ କରସନ୍, ସେତେବେଲେ କେତେଟା ପ୍ରଶ୍ନ ଆଏସି, କେତେ ନି କେତେ ପ୍ରଶ୍ନ ଆଏସି କିଛି ଲୋକଙ୍କର ମନ ଭିତରେ। ସେଟା ଘରର ଲୋକ ହଉନ୍ କି ବାହାରର ଲୋକ ହଉନ୍ କି ବାହାରେ ଚର୍ଚ୍ଚା କରୁନ୍ କି ଘରେ ଚର୍ଚ୍ଚା କରୁନ୍, କେତେଟା ପ୍ରଶ୍ନ ଆଏସି। ଭୁଲ କରି ସାରିଲା ପରେ ଆମେ କିଛି ଲୋକ ଚର୍ଚ୍ଚା କରସୁଁ ଯେ ସେ କୁସଙ୍ଗତରେ ପଡ଼ିକରି ସେ ପ୍ରକାର ହେଇଗଲା। କୁସଙ୍ଗତ ଆପଣମାନେ ଦେଖିଥିବେ। ଆଉ କିଛି ଲୋକ କହେସୁଁ ଆମେ ଯେ ନାଇଁ, ତାର କର୍ମେ ସେଟା ଥିଲା, ତାର କିସ୍ମତ ଥି ସେଟା ଥିଲା। କିସ୍ମତ ବେଲେ କାଣା ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍। କିସ୍ମତ ବେଲେ କାଣା, କେନ୍ତା ଏ କିସ୍ମତର ରଙ୍ଗ ରୂପ କେନ୍ତା ଏ, ଆପଣମାନେ କେନ୍ତା ଲାଗ୍ସି ଆପଣମାନକେ? କିସ୍ମତର ରଙ୍ଗ ରୂପ କେନ୍ତା ଏ? ତାର କିସ୍ମତ ଥିଲା ଯେ ସେନ୍ତା ହେଲା, ତାର କର୍ମେ ଥିଲା ଯେ ସେନ୍ତା ହେଲା, ଭଗବାନ ସେନ୍ତା ଲିଖି ଦେଇଥିଲା ଯେ ସେନ୍ତା ହେଲା। ଏନ୍ତା ଅନେକଟା କଥା ଆପଣମାନେ ଆପଣମାନଙ୍କର ପାଖେ ଆଖେ ବି କେନ୍ସି ବି ଘଟଣାକେ ନେଇକରି କିଏ ଯଦି ଆତ୍ମହତ୍ୟା କରିଦଉଛେ କି କିଏ ଯଦି ପଲେଇ ଯାଉଛେ ଛୋଟ ବୟସେ, ପଇସା ମୁଡ଼ି ଉଦଲିଆ ଯେନ୍ଟା କହେସନ୍ ଆମର ଭାଷାତି, ଯଦି ପଲେଇ ବି ଯାଉଛେ, ତ ସେ ଜିନିଷଟା ସେନ୍ତା ଚର୍ଚ୍ଚା ହେସି, ସେଟା ତାର କର୍ମେ ଥିଲା, ତାର ତକଦିର ଥି ଥିଲା, ତାର କିସ୍ମତ ଥି ଥିଲା, ଭଗବାନ ସେଟା ଲିଖି ଦେଇଥିଲା। ଏନ୍ତା କଥା ମାନେ ଅନେକଟା କଥା ଅନେକ ମୁହେଁ ବାହାରସି, ଆପଣମାନେ ଶୁଣିଥିବେ ସେ କଥାଟା। କିନ୍ତୁ ଇ ତକଦିର, କିସ୍ମତ, ଭଗବାନର ଲେଖା, ତାର କର୍ମେ ଥିଲା, ଇ ଚାରିଟା ୱାର୍ଡକେ ନେଇକରି ଆପଣମାନେ ବୁଝସନ୍ କାଣା? କର୍ମେ ଥିଲା, କର୍ମେ ଥିଲା। ଦେଖୁନ୍, ଗୁଟେ ଶବ୍ଦ ହଉଛି କର୍ମେ ଥିଲା, ଆଉ ଗୁଟେ ହଉଛି ତାର କିସ୍ମତ ଥିଲା। ଭାଷା ଅଲଗା ହେଇପାରେ। କିସ୍ମତ ଥିଲା, ଏଇଟା ହିନ୍ଦୀ ବି ହେଇପାରେ, ଶବ୍ଦ ହେଇପାରେ କିସ୍ମତ। ତାର ତକଦିର ଥିଲା, ଭଗବାନ ସେନ୍ତେ ଲିଖିଥିଲା। ଦେଖୁନ୍, ସେ ଗୁଟେ କଥା, ଏଇ ତିନିଟା ସେ ଗୁଟେ କଥା ହେ। କିସ୍ମତ, ତକଦିର, ଭଗବାନ ସେନ୍ତା ଲିଖିଥିଲା, ଏଇ ତିନିଟା ଗୁଟେ କଥା ହେ। କିନ୍ତୁ ଭିନ୍ନ ଭିନ୍ନ ସମୟାତି, ଭିନ୍ନ ଭିନ୍ନ ଜାଗାତି, ଭିନ୍ନ ଭିନ୍ନ ରୂପେ ବାହାରସି ଲୋକଙ୍କର ମୁହେଁ ଏଇ କଥାଟା ବାହାରସି ଏଇ କଥାଟା। କିନ୍ତୁ ଆପଣମାନକେ କେନ୍ତା ଲାଗ୍ସି? କର୍ମେ ଥିଲା, କର୍ମେ ବେଲେ କାଣା? କିସ୍ମତ ଥିଲା, ତକଦିର ଥିଲା କି ଭଗବାନ ଲିଖିଥିଲା? ଅଡ଼ୁଆ ଥି ଲୋକକେ ପକାସି ଏ କଥାଟା। ଏ କଥାକେ ଆମେ ଗହରା ଭାବେ ଟିକେ ଭାବବାର୍କେ ଚେଷ୍ଟା କର୍ମା, ତାର ଭିତରକେ ଢୁକବାର୍କେ ଚେଷ୍ଟା କର୍ମା ବେଲେ କେତନି କେତେ ଅଡ଼ୁଆ ଲାଗ୍ସି, କେତନି କେତେ ଅଡ଼ୁଆ ଲାଗ୍ସି ଆମକେ ଏଇଟା ଯେ ତାର କିସ୍ମତ ଥିଲା, ଭଗବାନ ସେନ୍ତା ଲିଖି ଦେଇଛେ। ଅଡ଼ୁଆ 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 ତିଟା ପକାସି, ସବକେ ଲୋକକେ ଅଡ଼ୁଆ ତି ପକାସି। ଆପଣମାନେ ଯେତେବେଲେ ବି ଏନ୍ତେ କେନ୍ସି ଘଟଣା ଗୋଟେ ଦେଖୁଥିବେ ଯେ ଲିଖି ଦେଇଛେ ବୋଲି ସେ ଯିବେ ସେ ବାଟେ, ହେଲେ ଚାଲବେ କାହାର ଗୋଡ଼ ଥି? ଆପଣମାନେ କହୁନ୍ ତ, ନିଜର ଗୋଡ଼େ ତ ଚାଲବେ, ନିଜର ବୁଦ୍ଧି ତ ଯିବେ। ଆଉ ସେଟାକେ ଫେର କହିବେ ଭଗବାନ ଲିଖି ଦେଇଥିଲା, ତାର କିସ୍ମତ ଥିଲା, କର୍ମର ଖେଳ। ଆପଣମାନେ କାଣା ବୁଝସନ୍, କାଣା ବୁଝସନ୍ ଏସବୁ କଥାନୁ? ଆପଣମାନେ କାଣା ବୁଝସନ୍? ଆପଣମାନଙ୍କୁ ମୁଇଁ ପ୍ରଶ୍ନ କରୁଛେ ଆଜି ଯେ ଏସବୁ କଥାନୁ କାଣା ବୁଝସନ୍ ଆପଣମାନେ, କାଣା ବୁଝସନ୍? ଆପଣମାନେ ଭାବୁଥିବେ କାଣା ଏଇଟା ପଚରଉଛନ୍ ଆଜି ଆମକେ, ଆମେ କିଛି ବୁଝି ନି ପାରବା। କିଛି ଲୋକ କହିବେ, ଆଉ କିଛି ଲୋକଙ୍କର ମନ ଭିତରେ, ମୁଡ ଭିତରେ ଆଜି କଥାଟା ଢୁକବା ଯେ ଆମେ ସେତାର ଲାଗି ସେନ୍ତା ହେଲା ବୋ। ଆଉ କେହି ଦେଖୁନ୍, କେନ୍ସି ବି ଠାନେ କେହି ବି ଯେବେ ବି ଯେନ୍ସି ଠାନେ ଧରା ପଡ଼ିଛନ୍ ଦୋଷୀମାନେ, ତ ନିଜେ ସ୍ୱୀକାର ନି କରନ୍, ନାଇଁ ମୁଇଁ ଦୋଷୀ ହେ ବୋଲିକିରି। ନାଇଁ, ସେ କହିଲା ଯେ ମୁଇଁ ଏନ୍ତା କନି, ସେ କହିଲା ଯେ ମୁଇଁ ଯାଇଥିନି, ସେ ତାର ସାଙ୍ଗେ ମୁଇଁ ଯାଇଥିନି, ଏନ୍ତେ ପ୍ରକାର ତାର ମାନେ କଥା ମାନେ ଆଏସି, ଏନ୍ତି ପ୍ରକାର କଥା ମାନେ ଆଏସି। ସେ କହିଲା ଯେ ଯାଇଥିନି, ସେ ତାର ସାଙ୍ଗେ ଯାଇଥିନି, ସେ ମୋର୍ ଗାଡ଼ିକେ ମାଗିକରି ନେଇଥିଲା। ସିଧା ସିଧା ନି କହନ୍ ଯେ ନାଇଁ, ମୁଇଁ ଅପରାଧ କରିଛେ, ମୁଇଁ ଅପରାଧୀ ହେ, ମୁଇଁ ସଜାର ଭାଗଦାରୀ ହେ। କେହି ବି ଆଜ ତକ ନି କହିବାର। ତାହେଲେ ସେମାନେ କିଛି ନା କିଛି ଗୋଟେ କଥା ସେଠି ଜୁଟାବାକେ ଚେଷ୍ଟା କରସନ୍, ସବୁବେଲେ ନିଜକେ ନିଜେ ଭଲ୍ କହିବାର୍କେ ଚେଷ୍ଟା କରସନ୍। ଏଇଟା ହଉଛି ମନୁଷ୍ୟ ଜାତିର, ଏ ମନୁଷ୍ୟ ସମାଜର କଥା, ଏ ମନୁଷ୍ୟ ସମାଜର ଜଳନ୍ତା କଥା। ମୁଇଁ ଯେନ୍ଟା ଆପଣମାନକେ ଇହାଦେ କହେବାର୍କେ ଚେଷ୍ଟା କରୁଛେ, ସେଟା ହଉଛି ଜଳନ୍ତା ଉଦାହରଣ। କେହି ବି ନିଜକେ ଦୋଷୀ ନି କହନ୍, କାହାକେ ନି କାହାକେ ଗୁଟେ ସେ ଭିତରେ କହିଦେବେ, ନାଇଁ, ସେ ତାର ଲାଗି ମୋର୍ ଛୁଆ ଏନ୍ତା ବିଗିଡ଼ି ଗଲା, ସେ ତାର ଲାଗି ଏନ୍ତା ଖରାପ କାମ କଲା। ଏମିତି କଥା ମାନେ ଆପଣମାନେ ବି ଶୁଣିଥିବେ, ଆମେ ବି ଶୁଣିଛୁ। କିନ୍ତୁ ଦେଖୁନ୍, କିନ୍ତୁ ତାର ବି ତ ବୁଦ୍ଧି ଗୁଟେ ଅଛି। କାହାକେ କେବେ ବି କେନ୍ସି ଠାନେ ଜୋର ଜବରଦସ୍ତ କେନ୍ସି ବି କାମକେ କରବାର୍ ଲାଗି କିଏ କହେସି କେ? ତାର ବି ତ ମନ ଗୁଟେ ଅଛି, ତାର ବି ତ ବୁଦ୍ଧି ଗୁଟେ ଅଛି, ତାର ବି ତ ଗୋଡ଼ ଅଛି, ତାର ବି ତ ହାତ ଅଛି। ସେ କଥାଟା ନି ଭାବ। ଆଉ ଚର୍ଚ୍ଚା ହଉଥିସି ଆମର ଆଖେ ପାଖେ ସମାଜ ଭିତରେ, ମନୁଷ୍ୟ ସମାଜ ଭିତରେ ଯେ ସେତାର ଲାଗି ସେ ତାର ଛୁଆଟା ବିଗିଡ଼ି ଗଲା, ସେ ତାର ଲାଗି ସେ ତାର ଛୁଆଟା ଖରାପ ହେଇଗଲା, ପଲେଇଗଲା, ବର୍ବାଦ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ସେ ନି ନେଇଥିତା ସାଙ୍ଗେ ବେଲେ ଆକ୍ସିଡେଣ୍ଟ ନି ହେଇଥିତା। ସେଟା ନିଜର ଭୁଲ ହେ। ଆମେ ସେମିତି କହୁଛୁ କିଛି ଲୋକ, ଆଉ ସେମିତି ଚଳତି ସମାଜରେ ସେ ଜିନିଷଟା ଆସୁଛେ, ସେ ଭାଷାଟା ଆସୁଛେ, ସେ ଶବ୍ଦଟା ଆସୁଛେ, ଲୋକଙ୍କର ମନ ଭିତରେ ସବୁଆଡ଼େ ଗୁନ୍ଦଲେଇ ହଉଛି। କିନ୍ତୁ ସେ ନିଜର ଭୁଲର, ମୁଇଁ ନିଜେ ଭୁଲ ହେ, ମୁଇଁ କାଁ କାଁ ଭୁଲ କରିଛେ, ସେଟା ନି ଭାବନ୍ କେହି। ନିଜକେ ନିଜେ ଜଜ୍ କରବାର୍କେ ଚେଷ୍ଟା ନି କରନ୍ ବୋଲିକିରି କଥା ମାନେ ବାହାରସି। ନିଜକେ ନିଜେ ଜଜ୍ କରବାର୍କେ ଚେଷ୍ଟା ନି କରନ୍, ମୁଇଁ କାଁ ଭୁଲଟା କଲି ଯେ ଆଜ୍ ଇନିକେ ଆଇଲି, ମୁଇଁ କାଁ ଭୁଲଟା କଲି, ସେ କଥାଟା ଭାବବାର୍ ଲାଗି ଚେଷ୍ଟା ନି କରନ୍ କେହି। ଇ ଦୁନିଆ ଥି ସବେ ଯାକର ମୁଇଁ କହୁଛେ, ଏ ଦୁନିଆରେ ଯେତେ ବି ଭୁଲ ଭଟକା ହଉଛେ, ଯେତେ ବି ଘଟଣା ଘଟୁଛେ, ସବୁ ଘଟଣାରେ ଇ କଥାଟା ଲାଗୁ କରୁଛି। ଆଉ ସବୁଠାଏ ଏଇ ପ୍ରକାର କଥା ମାନେ ଆପଣମାନେ ଶୁଣିପାରିବେ, ଦେଖିପାରିବେ। ଚଳତି ସମାଜରେ ସେଟା ଚର୍ଚ୍ଚା ହେବା ଅନେକ ଠାନେ, ଆପଣମାନେ ଶୁଣବେ, ଦେଖିବେ, ଜାନବେ। ସେ ସେତାର ଲାଗି ସେନ୍ତା ହେଇଗଲା, ସେ ସେତାର ଲାଗି ସେନ୍ତା ହେଇଗଲା। ହେଲେ ନିଜର ଭୁଲ କାଣା ଯେ ସେଟାକେ ଜଜ୍ ନି କରନ୍, ସେଟାକେ ଭବା ଚିନ୍ତା ନି କରନ୍, ସେଟାକେ ଗନା ଗୁଫା ନି କରନ୍। ନିଜର ନିଜର ଭୁଲ ଲାଗି, ନିଜର ନିଜର ଭଲ୍ ଲାଗି ଆମେ ଯେନ୍ଟା ବି କରୁଛୁଁ, ଆମେ ନିଜେ ଦାୟୀ। ଆମେ ଅଲଗା ଲୋକକେ ଦାୟୀ ଯେତେବେଲେ କରସୁଁ, ସେଟା ଆମର ମୂର୍ଖାମି ଆଏ। ଦେଖୁନ୍, ଆମେ ଅଲଗା ଲୋକକେ ଯାହାକେ ବି ଯେତେବେଲେ ଆମେ ଦାୟୀ କରୁଛୁଁ, ସେଥିର୍ଲାଗି ସେ ଦାୟୀ ଆଏ, ସେ ତାର ସେ ଦାୟୀ ଆଏ, ଦାୟୀ ଯେତେବେଲେ ଅଲଗା ଲୋକକେ ଆମେ କରସୁଁ ଆମର ନିଜର କାମର, ସେଟା ହଉଛେ ମୂର୍ଖାମି। ଆମେ ଆମର ମୁରୁଖପନ ହଉଛେ ସେଟା। ଆପଣମାନେ ଜାନି ରଖୁନ୍, ଆମର ମୁରୁଖପନ ହଉଛେ, ସେଠାନେ ଅଛି ଆମର ମୁରୁଖପନ। ଆମେ କରୁଛୁଁ, ଆମେ ସବୁ ଜିନିଷ ଆମେ ହିଁ କରୁଛୁଁ। ଆଉ ଆମର ଯେତେବେଳେ ଭୁଲ ହେଇଗଲା ବୋଲି ସାମ୍ନାର ଲୋକ ଆମକେ କହୁଛି, ବାବୁ ତୁଇ ଭୁଲ କରୁଛୁ ବୋଲି, ବେଲେ ଆମେ କହୁଛୁ, ନାଇଁ, ସେନ୍ତା ହେଲା ଯେ ଭୁଲ ହେଇଗଲା, ସେ ସାଙ୍ଗେ ଗନି ସେନ୍ତା ହେଇଗଲା ଯେ ଭୁଲ ହେଇଗଲା। ଆମେ କହେସୁଁ, ଆପଣମାନେ ବି କହିଛନ୍ କେତେଠାନେ ଆପଣମାନଙ୍କର ପରିବାରର କଥା। ତ ଆମର ଭୁଲ ହେ, ଆମେ ସିଧାସଳଖ ନି ମାନୁ ଯେ ନାଇଁ, ମୋର ଭୁଲ ଥିଲା। ସିଧାସଳଖ ଆମେ ମାନବାର୍କେ ଚେଷ୍ଟା ନି କରୁ ଯେ ମୋର ଭୁଲ ଥିଲା, ସେଟା ମୋର ଭୁଲ ଲାଗି ହିଁ ସେଟା ହେଲା, ଆମେ ନି ମାନୁ। ତାର ମାନେ ଆପଣମାନେ ଇ ଦୁନିଆକେ ଦେଖିବେ କେନ୍ତା କରି, ଭାବବେ କେନ୍ତା କରି? ଅଡ଼ୁଆତି ପକେଇଦେବା ଇ ଦୁନିଆର କଥା ଆପଣମାନକେ ଯେ ଇନ ସତ୍କେ ସବୁବେଲେ ଲୁକାବାକେ ଚେଷ୍ଟା କରୁଛନ୍, ଅସତ୍ ଥି ସତ୍କେ ଲୁକାବାକେ ଚେଷ୍ଟା କରାହଉଛି। ସବୁବେଲେ, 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 ସବୁବେଲେ ଅସତର ପର୍ଦା ଦେଇକରି ସତ୍କେ ଲୁକାବାର୍କେ ଚେଷ୍ଟା କରାହଉଛି। ତେବେ ଲୁକାବାର୍କେ ଚେଷ୍ଟା କରାହଉଛି ବୋଲିକିରି ଆମେ ନିଜକେ ଆଙ୍ଠି ନି ଦେଖେଇକିରି ସାମ୍ନାର ଲୋକକେ ଆଙ୍ଠି ଦେଖାସୁଁ, ସାମ୍ନାର ଲୋକକେ ବାଛବାର୍କେ ଚେଷ୍ଟା କରସୁଁ, ସାମ୍ନାର ଲୋକକେ କହେବାର୍କେ ଚେଷ୍ଟା କରସୁଁ। ଆମେ ନିଜକେ ଭାବବାର୍କେ ଚେଷ୍ଟା ନି କରୁ। ସାମ୍ନାର ଲୋକକେ ଆମେ ଆଙ୍ଠି ଦେଖାମା, ସିଧା ସିଧା ଆଙ୍ଠି ଦେଖେଇଦେମା, ଦେଖ ତ ସେ ସେନ୍ତା, ଫଟ କରି ହସିଦେମା, ହେ ହେ ହେ, ସେ ସେନ୍ତା ଭୁଲ କଲା ଥିଲା କହ। ଫଟ କରି ଆମର ଗୋଟେ କେତେ ଢୁକଲା, କେତେ ନି ଢୁକଲା, କାଣା ହେଲା ନି ହେଲା କି ଜାନେ, ହେଲେ ଆମେ ଫଟ କରି କହିଦେମା, ସେ ସେନ୍ତା କଲା, ସେ ସେନ୍ତା କରୁଛି, ସେ ସେନ୍ତା ଭୁଲ କଲା, ସେ ସେନ୍ତା ଭଲ୍ କଲା। ହେଲେ ସେ ଭୁଲ ଭଲ୍ ଗୁଣ ସବୁ ଆମର ଭିତରେ ଅଛି କି ନି? ଅଛି କି ନି? ଜଣେ ଚାହିଁଲେ ସବୁ ଜିନିଷ କରିପାରସି, ଆରୁ ଚାହିଁ କରି ହିଁ ସେ ଜିନିଷଟା କରିଛି। ଭୁଲ ହଉ କି ଭଲ୍ ହଉ, ଜଣେ ଯଦି ଚାହେବା ମୁଇଁ ପାଠ ପଢ଼ମି, କେତନି କେତେ ପଢ଼ମି ଆଉ ବଡ଼ ଅଫିସର ଗୁଟେ ହେମି, ସେ ଚାହିଁ କରି ହଉଛେ। ଯଦି ନି ଚାହେତା, ସେ ପାଠ ନି ପଢ଼ତା, ସେ ବଡ଼ ଅଫିସର ହେଇ ନି ପାରତା। ସେ ନିଜେ ଚାହୁଁଛେ ମୁଇଁ ପଢ଼ମି, ମୁଇଁ ବଡ଼ ମନୁଷ ଗୁଟେ ହେମି, ପାଠୁଆ ଗୁଟେ ହେମି। ସେ ଚାହୁଁଛେ, ପଢ଼ୁଛେ, ଧ୍ୟାନ ଦଉଛେ ବୋଲିକିରି ସେ ପାଠୁଆଟେ ହେଇପାରୁଛେ। ତ ବିନା ଚାହିଁ କରି କେନ୍ସି ଜିନିଷ ନି ହେଇପାରେ। ଆପଣମାନେ ଆଜି ମନେ ରଖୁନି ଗୋଟେ କଥା, ଆପଣମାନେ ଟିକେ ଭାବବାର୍କେ ଚେଷ୍ଟା କରୁନ୍, ଆପଣମାନେ ଟିକେ ସେ ଭିତରକେ ଢୁକବାର୍କେ ଚେଷ୍ଟା କରୁନ୍। ବିନା ଚାହିଁ କରି ସେ ନିଜେ ଅଙ୍ଗେ ନିଭଉଛି, ସେ ଚେଷ୍ଟା କରୁଛେ ସେ ବାଟେ ଯିବାର ଲାଗି। ଚେଷ୍ଟା କରଲେ ଯେ ସେ ଯାଉଛେ ସେ ବାଟେ, ଚାଲବାର ଲାଗି ଚେଷ୍ଟା କରୁଛେ ସେ ବାଟେ ବୋଲିକରି ସେ ବାଟେ ଚାଲୁଛେ। ଆଉ ଯେତେବେଲେ ସେ ବାଟେ ଚାଲୁ ଚାଲୁ ଫେଲ୍ ହେଇଯାଉଛେ, ଯେତେବେଲେ ସେ ତାର ଦୋଷକେ ଅଲଗା ଲୋକର ମୁଣ୍ଡେ ଲଦି ଦେବାର୍କେ ଚେଷ୍ଟା କରୁଛେ। ଇଟା ଏ ଆଜିର ସମାଜର ଜିତା ଜାଗତା ସତ୍। ଆପଣମାନଙ୍କୁ ମୁଇଁ କହି ରଖୁଛେ, ଇଟା ଜିତା ଜାଗତା ସତ୍ କଥା। ସେ ନିଜେ ଚାଲବାର୍କେ ଚେଷ୍ଟା କରୁଛେ, ନିଜେ ଚେଷ୍ଟା କରୁଛେ, ନିଜେ ଚାହୁଁଛେ ମୁଇଁ ବାଟେ ଯିମି ବୋଲିକରି ନିଜେ ଚାହୁଁଛେ। ଆଉ ଯେତେବେଲେ ଫେଲ୍ ହେଇଯାଉଛି, ସେখানে ଯେତେବେଲେ ଦଣ୍ଡ ପାଉଛି, ଯେତେବେଲେ ସେ ଚାଲୁଛେ, ତାହାକେ ଲାଗୁଛେ ଯେ ନାଇଁ, ବାଟଟା ପୁରା ଫୁଲ ସରସରେ, ଫୁଲେ ଫୁଲେ ମୋର୍ ଗୋଡ଼ଟା ଯିବା, ଫୁଲସରସର ବାଟ ସେ ଭାବୁଛି, ଯେତେବେଳେ ଯାଉଛି ସେତେବେଳେ ଭାବୁଛି ଏଇଟା ଫୁଲସରସର ବାଟ। ଯେତେବେଳେ ଝୁଟେଇ ପଡୁଛି, ଯେତେବେଳେ କଣ୍ଟା ଗୁଡୁଛି, ସେତେବେଳେ ସେ ଭାବୁଛେ, ସେ ନିଜକେ ନିଜେ ଠକବାରକେ ଚେଷ୍ଟା କରୁଛେ, ନାଇଁ, ସେ କହିଲା ତ ଏଇଟା ଫୁଲସରସର ବାଟ ଯେ ଏନି, ମୁଇଁ ତ ନେଇ ଜାଣିତେ କଣ୍ଟା ଅଛି ବୋଲିକିରି। ଯେତେବେଳେ କଣ୍ଟା ଗଡ଼ବା ସେତେବେଳେ କଥା ବାହାରିବା। ଆଉ ଯେତେବେଳେ ଫୁଲ ସରସର ବାଟେ ଆପଣମାନେ ଚାଲି ଚାଲି ଯାଉଥିବେ, ସେତେବେଳେ ଏ କଥାଟା ନି ବାହାରେ। ସେତେବେଳେ କିଏ ପଚରାଲେ ବି ଆପଣମାନେ କହୁଥିଲେ, ନାଇଁ, ମୁଇଁ ମୋର ବୁଦ୍ଧିରେ ହେଇଛେ, ମୋର ଜ୍ଞାନରେ ହେଇଛେ। ଆଉ କେତେବେଳେ ସେ କଥାଟା ବାହାରସି? ଯେତେବେଳେ ଝୁଣ୍ଟେଇ ପଡ଼ବେ ଆପଣମାନେ, ସେତେବେଳେ ବାହାରସି ଏ କଥାଟା, ନାଇଁ, ସେ କହିଲା ଯେ ମୁଇଁ ଆନି ଯେ ଇ ସଜାଟା ପାଏନି, ସେ କହିଲା ଯେ ମୁଇଁ ଆନି ଯେ ଇ ସଜାଟା ପାଏନି। ଦେଖୁନ୍, ଇ ସମାଜର ଇ ଲୋକମାନଙ୍କର ଭାବନା ଶକ୍ତି କେତେ, ଜ୍ଞାନ କେତେ, ଆପଣମାନେ ଟିକେ ଅନୁମାନ କରୁନ୍, ଅନୁମାନ କରୁନ୍, ଅଲଗା କିଛି ନି, ଆପଣମାନେ ଟିକେ ଅନୁମାନ କରୁନ୍। ଆମେ ସିଧା ସିଧା ନାଇଁ, ମୋର ଭୁଲ ଥିଲା, ମୋର ଭୁଲ ଥିଲା, ଜାଣା ବି ମୁଇଁ ଏ ବୋଲିକରି ନି କହନ୍, ସେ କହିଲା ଯେ ସେନ୍ତା ହେଲା। ତ ଇହାଦେ ତକ୍ ଯଦି ବି ଇ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଚ୍ୟାନେଲ ସବସ୍କ୍ରାଇବ୍ ଲେଖା ହେଇଥିବା, ସେଟାକେ ଟଚ୍ କରୁନ୍, ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଛୋଟ ବଡ଼ ମତାମତ ଚର୍ଚ୍ଚା ମାନେ ଆମେ ଯେବେ ବି ଆନବାର୍କେ ଚେଷ୍ଟା କରମୁ, ତାର ନୋଟିଫିକେସନ୍ ଆମେ ଅପଲୋଡ଼ କଲେ କି ଆପଣମାନଙ୍କର ପାଖକେ ପହଞ୍ଚି ଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ଆଉ ଯଦି ଆମର ଇ ଚର୍ଚ୍ଚା ମାନେ ଭଲ ଲାଗୁଛି, ତ ଲାଇକ୍ ଗୁଟେ ଗୁଟେ କରିଥିବେ, ଲାଇକ୍ ଗୁଟେ ଗୁଟେ କରବାର ସାଙ୍ଗେ ସାଙ୍ଗେ ସେୟାର ଗୁଟେ ଗୁଟେ କରିଥିବେ, ଯେ ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଲେତାଗୁତା ଭାଇ ବନ୍ଧୁମାନେ ବି ଜାନବାର ସୁଯୋଗ ପାଇବେ। ତ ଆଏଜ୍ ଏତ୍କି ଥି ବିଦାୟ ଦଉନ୍, ଜୁହାର, ଜୟ କୋଶଲ।